ଶୀତଦିନେ ଶରୀରରେ ଜଳର ଅଭାବ ଅନୁଭୂତ କରୁଛନ୍ତି କି? ତାହେଲେ ଖାଆନ୍ତୁ ଏହିସବୁ ଫଳ ଏବଂ ପନିପରିବା। ତ୍ୱଚା ଉଜ୍ଜଳ ରହିବା ସହିତ ତୁରନ୍ତ ଆଣିଥାଏ ଚମକ। ଶୀତ ଋତୁ ଆସିବା ମାତ୍ରେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଗରମ ପୋଷାକ ଏବଂ ଗରମ ଖାଦ୍ୟ ସାମଗ୍ରୀ ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କରିଥାଉ। ଅବଶ୍ୟ ଏହି ସମୟ ମଧ୍ୟରେ ଆମ ଶରୀର ପ୍ରାୟତଃ ଜଳ ଅଭାବର ଶିକାର ହୋଇପାରେ, କାରଣ ଥଣ୍ଡା ସମୟରେ ଆମକୁ କମ୍ ଶୋଷ ଲାଗିଥାଏ। ଏହାଦ୍ୱାରା ଡିହାଇଡ୍ରେସନ ସମସ୍ୟା ସୃଷ୍ଟି ହୋଇପାରେ, ଯେଉଁ କାରଣରୁ ଚର୍ମ ଶୁଷ୍କ ହୋଇଯାଏ। ଜଳର ଅଭାବକୁ ଏଡ଼େଇବା ଏବଂ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଆମ ଖାଦ୍ୟରେ ଏହିପରି ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରିବା ଉଚିତ, ଯାହା ପାଣିରେ ଭରପୁର। ଏହି ପରିବା କେବଳ ଶରୀରରେ ଜଳର ଅଭାବ ପୂରଣ କରିବ ନାହିଁ, ବରଂ ପୁଷ୍ଟିକର ଖାଦ୍ୟରେ ମଧ୍ୟ ଭରପୁର ଏବଂ ଶୀତକାଳୀନ ରୋଗରୁ ଆମକୁ ରକ୍ଷା କରିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ସେହି ବିଶେଷ ଫଳ ଏବଂ ପନିପରିବା ବିଷୟରେ, ଯାହା ଶୀତଦିନେ ଖାଇବା ପାଇଁ ବହୁତ ଲାଭଦାୟକ ଅଟେ। ଶୀତ ଆସିବା ମାତ୍ରେ କମଳା ବଜାରରେ ଅଧିକ ମାତ୍ରାରେ ମିଳିଥାଏ। ଶୀତଦିନେ ଏହାକୁ ଖାଇବାରେ ଅନେକ ଲାଭ ଅଛି। କମଳା ଭିଟାମିନ୍ ସି ଏବଂ ପାଣିରେ ଭରପୁର ଅଟେ। ଏହାକୁ ଖାଇବା ଦ୍ୱାରା ଶରୀରକୁ କେବଳ ହାଇଡ୍ରେଟ୍ ରଖାଯାଏ ନାହିଁ, ବରଂ ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। କମଳା ଶୀତଦିନେ ଥଣ୍ଡା ଏବଂ କାଶରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେହିପରି ଭାରତୀୟ ରୋଷେଇ ଘରେ ମୂଳା ନିଶ୍ଚିତ ଭାବରେ ଉପଲବ୍ଧ। ଏହାକୁ ସାଲାଡ ଭାବରେ ବହୁତ ଲୋକ ଖାଆନ୍ତି। ମୂଳା ପ୍ରାୟ 90% ଜଳ ଧାରଣ କରିଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଗାଜର ଭିଟାମିନ୍ ଏ ଏବଂ ଜଳର ଏକ ଉତ୍କୃଷ୍ଟ ଉତ୍ସ। ଏହା କେବଳ ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖେ ନାହିଁ, ବରଂ ଶରୀରରେ ଜଳ ଅଭାବକୁ ମଧ୍ୟ ପୂରଣ କରେ। ଶୀତଦିନେ ଗାଜର ରସ ବହୁତ ଲାଭଦାୟକ ଅଟେ। ସେହିଭଳି ପାଳଙ୍ଗରେ ପାଣି ଏବଂ ଲୁହା ପ୍ରଚୁର ପରିମାଣରେ ମିଳିଥାଏ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଏହା ଶକ୍ତି ମଧ୍ୟ ଯୋଗାଇଥାଏ। ପାଳଙ୍ଗରୁ ପ୍ରସ୍ତୁତ ପନିପରିବା ଏବଂ ସୁପ୍ ଶୀତଦିନେ ଏକ ଭଲ ବିକଳ୍ପ। ଟମାଟୋରେ ଜଳର ମାତ୍ରା ଅଧିକ। ଏହାକୁ ଖାଇବା ଦ୍ୱାରା ଶରୀରକୁ ହାଇଡ୍ରେଟ୍ ରଖିଥାଏ ଏବଂ ଏହା ଚର୍ମକୁ ଚମକାଇଥାଏ। ଶୀତଦିନେ ଟମାଟୋ ସୁପ୍ କିମ୍ବା ସାଲାଡ ଖାଇବାକୁ ନିଶ୍ଚିତ ରୁହନ୍ତୁ। ଅଙ୍ଗୁରରେ ଜଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଏହାକୁ ଶୀତଦିନେ ଜଳଖିଆ କିମ୍ବା ସ୍ନାକ୍ସ ଭାବରେ ଖାଇପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।